ବି କିଛି ମ୍ୟାଗି ଟିକେ ବନେଇକି ଖାଇଥିଲି। ଦେନ୍ ତାପରେ ଶୋଇଛି। ପଛରେ ଯାହା ସବୁ ଅଛି ଇଗ୍ନୋର କରିଦେବେ। ଇଭିନିଂରେ ମୋ ଫ୍ରେଣ୍ଡ ଫୋନ୍ କଲା, ସେ ଆସୁଛି କହିକି। ତାଙ୍କ ସହିତ ଆଉ ଜଣେ ଆଉଛନ୍ତି, ସେଟା ସରପ୍ରାଇଜ୍ ଅଛି। ସେଇଟା ଆପଣ ସେତେବେଳେ ଦେଖିବେ କିଏ ଆସୁଛି ତାଙ୍କ ସହିତ। ଆଣ୍ଡ ତ ସେଥିପାଇଁ ମୁଁ ଟିକେ ତାଙ୍କ ପାଇଁ କିଛି ଗୋଟେ ରୋଷେଇ କରିକି ନେଇକି ଯିବି। ତ ଏବେ ମୁଁ ଯାଉଛି, ଟିକେ ଚିକେନ୍ ଆଣିବି। ଚାଲନ୍ତୁ ମୋ ସହିତ, କ'ଣ କ'ଣ କରୁଛୁ ଆଗକୁ ଆପଣ ଦେଖିବେ। କାଇଁ କାଇଁ ପଳେଇବା କ'ଣ ପାଇଁ? ଏ ବସେ ଭଲ ଲାଗୁଛି, ଭଲ ଭଲ ଲାଗୁଛି, ଭଲ ଲାଗୁଛି। ସବୁ ଲାଇଫରେ ସବୁ ଯାକ ଏକ୍ସପିରିଏନ୍ସ ନେବା କଥା କି ନାହିଁ? ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ମୁଁ କହୁଥିଲି ଏଇଟା ମୋ ସାଙ୍ଗ, ଆଉ ଜଣେ ଆସିବେ ଗେଷ୍ଟ ଆମର ଦିଦି ଅଛି। ଦେଖ ଦିଦି, ହାଇ କରିଦେ। ମୁଁ ଲାଇକ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିବ କହୁନା। ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲା। ଜେଜୁ କହିଲେ ଏଠି ମାମା ଅଛି, ସୁମନ ଅଛି, ଜେଜୁ ଅଛନ୍ତି। ଆମେ ଆସୁଛୁ। ହଁ, ଆସିଲା। ହାଇ, ଆମେ ଏବେ ଆସିଛୁ ଏମିତି ଯେଉଁ କେଉଁ ରୋଡ଼ ଏଇଟା? ଉତ୍କଳ ହସ୍ପିଟାଲରେ ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼କୁ ଆଇଛୁ। ସେଇଠିକି ଆମେ ଆସିଛୁ ଆଉ ମୁଁ ବନେଇକି ଆଣିଥିଲୁ ରୋଲ୍ ଆଉ ପକୋଡ଼ା ବନେଇକି ଆଣିଥିଲୁ। ସେଇଆକୁ ଆମେ ବସିକି ଏଇଠି ଗୋଟେ ମିନି ପାର୍ଟି ଟାଇପ୍ର କରିକି ଖାଇବୁ। ଆଉ କ'ଣ କ'ଣ ହେଲା? କ'ଣ ଦେଖନ୍ତୁ ଏଇଠି, ରୁହନ୍ତୁ, ମୁଁ ଫଟୋ ବ୍ୟାକ୍ କ୍ୟାମେରା କରି ରୋଡ଼ଟା ଦେଖାଉଛି। ବ୍ୟାକ୍ଟା ଦେଖନ୍ତୁ ଏଇଠି, ଏଇଠି ଦେଖାଉଛି ଏଇଠି। ଏଇଠି ଆମର ମାମା ବାଢ଼ୁଛି। ଏଇ ଯେଉଁ ତଳୁ ତଳୁ ପକୋଡ଼ା ବାହାର କରି ଜିଜୁଙ୍କୁ ଦେଇଦେ। ଏ ଦେଖନ୍ତୁ ଆମର ରେଡି। ଏଇଠି ଆମର ମ୍ୟାଡ଼ାମ୍ ବାଢ଼ୁଛନ୍ତି। ଏଇଠି ଜିଜୁ ବଇଛନ୍ତି। ଜିଜୁଙ୍କ ସାଡ଼କୁ ମୁହଁଟା କାହିଁ ବୁଲେଇ ଦେଇଛ? ନ୍ୟୁଲି ମ୍ୟାରିଡ୍ କପୁଲ୍, ତାଙ୍କର ଏକ୍ସପିରିଏନ୍ସ କିଛି ସମସ୍ତେ ନିଅନ୍ତୁ। ସେ କ'ଣ କହିବେ, ମ୍ୟାରେଜ୍ର ଟିପ୍ସ ଟିକେ ଦିଅନ୍ତୁ।
ଏବେ ଟିପ୍ସ ଦେବା ମୁଡ୍।
ଏବେ ଯେହେତୁ ଟିପ୍ସଟା ଦେଇପାରିବେନି, ସେ ଏବେ ଜେଜୁ ଏବେ ଟିପ୍ସ ଦେବା ମୁଡ଼ରେ ନାହାନ୍ତି। ବାକି ମ୍ୟାରେଜ୍ ଠିକ୍ ଠାକ୍ ଲାଗୁଛି ତ? ମାନେ ମଜା ଲାଗୁଛି? ବ୍ୟାଚଲର ଟାଇମ୍ଟା ଭଲ ଲାଗୁଥିଲା ନା ମ୍ୟାରେଜଟା ଭଲ ଲାଗୁଛି? ଏଇ କ୍ୱେଶ୍ଚନ୍ ଆନ୍ସରଟା ଦେଇଦିଅ ଟିକେ ମୋର।
ସତରେ ଅପଲୋଡ଼ କରିବନି?
ହଁ, ନିଶ୍ଚିନ୍ତ। ମ୍ୟାରେଜଟା ଭଲ ଲାଗୁଥିଲା, ମାନେ ବ୍ୟାଚଲର ଭଲ ଲାଗୁଥିଲା ନା ଆଫ୍ଟର ମ୍ୟାରେଜ୍ ଭଲ ଲାଗୁଛି?
ସବୁ ଆଉ।
ସବୁର ଅଲଗା ଅଲଗା ଏକ୍ସପିରିଏନ୍ସ। ଆଉ ଏ ଯୋଉ ଖାଇକି କୁହ, କେମିତି ଲାଗୁଛି? ଟେଷ୍ଟି ହେଇଛି ତ ଚଟଣିଟା? ତମ ଫେଭରେଟ୍ ଚଟଣି? ମାମା, ମାମା ମାମା ଖାଇଲେ। ସୁମନ, କେମିତି ଲାଗୁଛି? ଏଇଟା ଦେଖନ୍ତୁ ଆମର ପକୋଡ଼ା, ଏଇଟା ରୋଲ୍ ଅଛି, ଏଇଟା ଚଟଣି ଆଉ ଏଇଟା ପିଆଜ। ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି। ଠିକ ଅଛି, ମୁଁ ଖାଇକି ଆପଣଙ୍କ କଥା ହଉଛି। ହାଇ ଫ୍ରେଣ୍ଡସ୍, ଆମେ ଏବେ ସେଠି ଖାଇସାରିଲୁଣି। ଖାଇଦେଲା ପରେ ସେଇଟା କ୍ଲିନ୍ କରିକି ସେପଟେ ଜଟିରେ ସବୁ ପୁରାପୁରି କରି ଫୋପାଡ଼ି ଦେଲୁ। ଆମେ ଏବେ ଗାଡ଼ିରେ ବସି ଯାଇଛୁ। ହଷ୍ଟେଲରେ ଜିଜୁ ଆମକୁ ଛାଡ଼ିବେ, ତାପରେ ଜିଜୁ ତାଙ୍କ ତାଙ୍କ ଘରକୁ ଯିବେ। ଆମେ କହୁଛୁ thanks two ଜିଜୁ କି ଆମକୁ ଦୁଇଟା ଚକୋଲେଟ୍ ଦେଇଛନ୍ତି, ମୋତେ ଆଉ ସୁମନକୁ। ସୁମନ ଲେଖା।
Thank you, Mama and Jiju.
ମୁଁ ମାମାକୁ thanks କହିବି, ଜିଜୁଙ୍କ ତରଫରୁ ଥିଲା। Thanks ଜିଜୁ। ଆଉ ଆମେ ଯାଉଛୁ ଏବେ। ଏଇ ରୋଡ଼ଟା ବହୁତ ବଢ଼ିଆ, ରୋଡ଼ଟା ବହୁତ ବଢ଼ିଆ ଲାଗେ। ଜିଜୁ ଆମର ଗାଡ଼ି ଚଲାଉଛନ୍ତି। ସମ୍ମୋହିନୀ। ଜିଜୁ, କି ରୋଡ଼ କହୁନା?
ଉତ୍କଳ ହସ୍ପିଟାଲ।
ସମ୍ମୋହିନୀ ରୋଡ଼। ଓକେ, ଅନ୍ଧାର ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଆମେ ହଷ୍ଟେଲ ପହଞ୍ଚିଗଲୁ। ଏବେ ମାମା ଆଉ ଜିଜୁଙ୍କୁ ଆମେ ବାଇ ବାଇ କରିକି ବାଇ ବାଇ କରିବୁ। ଆଉ ସେମାନେ କ'ଣ କହୁଛନ୍ତି କ'ଣ କହ।
Thank you ମାମା, ଚିକେନ୍ ପକୋଡ଼ାଟା ମସ୍ତ ଲାଗିଲା। ବହୁତ ଦିନ ପରେ ପୁରା ଦେଶୀ ଷ୍ଟାଇଲର ଚିକେନ୍ ପକୋଡ଼ା ଆଉ ରୋଲଟା ଖାଇଲି, ବହୁତ ମସ୍ତ ଲାଗିଲା, ବହୁତ ଟେଷ୍ଟି ଥିଲା।
ଓକେ, ଆଉ ଯଦି କହିଦେ ଟିକେ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭିଡ଼ିଓଟି ସମସ୍ତେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କମେଣ୍ଟ ବି କରିବେ। ଏଇଟା ଟିକେ ଜିଜୁଙ୍କ ପାଟିରୁ ଶୁଣିଲେ ଗୋଟେ ସବସ୍କ୍ରାଇବର ବଢ଼ିଯିବ। କହୁନ ଜିଜୁ, କ'ଣ? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଲଗେଇଦେବେ। ଜିଜୁ, କେମିତି ଲାଗିଲା?
ନାଇଁ, ବଢ଼ିଆ ହେଇଛି। ରୋଲଟା ବଢ଼ିଆ ଲାଗିଲା, ପକୋଡ଼ାଟା ବଢ଼ିଆ ଲାଗିଲା, ସବୁ ଭଲ ଥିଲା।
ସବୁ ଭଲ ଲାଗିଲା ତ? ଆଜିର ଛୋଟ ଟ୍ରିପ୍ଟା କେମିତି ଲାଗିଲା?
ଛୋଟ ଟ୍ରିପ୍ଟା ମାନେ ଏଇ ଯୋଉ
ଛୋଟଟା ବହୁତ, ମାନେ ଛୋଟ ମାନେ ପୁରା କୁନି ଟ୍ରିପ୍।
ସୁମନ ଏଠି ପଚାରିଲେଣି ଭାଲେଣ୍ଟାଇନ୍ ଡେ ଗିଫ୍ଟ। ହଁ, ସେଇଟା ବି ଜିଜୁ ଶୁଣ, ତମେ ଭାଲେଣ୍ଟାଇନ୍ ଡେରେ କ'ଣ ପ୍ଲାନ୍ କରୁଛ, କ'ଣ ନାହିଁ କହିବ। କଲା ପରେ ଆମେ ବି ସେଥିରେ ସାମିଲ ହବୁ। ତାପରେ ମୋର ଗୋଟେ ଭିଡ଼ିଓ ବି ଛଡ଼ା ହବ। ସମସ୍ତେ ମୋର ଫଲୋଅର୍ସ ମାନେ ସବୁ ଅପେକ୍ଷା, ସବସ୍କ୍ରାଇବର ମାନେ ଅପେକ୍ଷା କରିଛନ୍ତି ଜିଜୁଙ୍କର ନ୍ୟୁଲି ମ୍ୟାରିଡ୍ କପଲ୍ ମାନଙ୍କର ଭାଲେଣ୍ଟାଇନ୍ ଡେଟା କେମିତି ସେଲିବ୍ରେସନ୍ ହେଉଛି ଦେଖିବା ପାଇଁ। ହଉ, bye bye, bye bye, good night.